ପ୍ରଭୁଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଏ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଆମେ ଗତ କାଲି ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଶ୍ରବଣ କରିଥିଲୁ, ପ୍ରାର୍ଥନା କିପରି କରିବା। ଆଜି ଆମେ ଦେଖିବା ମାର୍କ ଲିଖିତ ସୁସମାଚାର 11 ପର୍ବ ତାର 24 ପଦ କହେ, "ଅତଏବ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛି ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ।" ଏ ସ୍ଥାନ ମଧ୍ୟରେ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, "ଅତଏବ ମୁଁ ତୁମମାନଙ୍କୁ କହୁଅଛି", ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ କହୁଛନ୍ତି, ତୁମେମାନେ ଯାହା ଯାହା ପ୍ରାର୍ଥନା କର, ଯେକୌଣସି ବିଷୟରେ ଆପଣମାନେ ପ୍ରାର୍ଥନା କରୁଛନ୍ତି, ଯେକୌଣସି ବିଷୟରେ ଆପଣମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଛନ୍ତି, ସେ ସବୁ ପାଇଅଛି ବୋଲି ବିଶ୍ୱାସ କର। ଆଜି ଅନେକ ଲୋକ ପ୍ରାର୍ଥନା କରନ୍ତି ସତ୍ୟ ବିଷୟ, କିନ୍ତୁ ସେମାନଙ୍କ ଜୀବନ ମଧ୍ୟରେ ବିଶ୍ୱାସ ନଥାଏ, ଯଦ୍ୱାରା କି ସେମାନଙ୍କର ପ୍ରାର୍ଥନାର ଉତ୍ତର ପ୍ରାପ୍ତ ହୁଅନ୍ତି ନାହିଁ। ଆଜି ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, "ମାଗ, ତହିଁରେ ତୁମମାନଙ୍କୁ ଦିଆଯିବ।" ଯିରୀମିୟ ତାର 33 ପର୍ବ ଯଦି ଆମେ ପଠନ କରିବା, ତାର 3 ପଦ, "ତୁମେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା।" ଏଠି ବାଇବଲ ଅତି ସ୍ପଷ୍ଟ ଭାବରେ କହେ ଆଜ୍ଞା, "ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା।" ତାମାନେ ପରମେଶ୍ୱର କହନ୍ତି, ସେ ପ୍ରତିଜ୍ଞାଯୁକ୍ତ ବାକ୍ୟ ଅନୁସାରେ ଆପଣଙ୍କୁ କହନ୍ତି, ପ୍ରାର୍ଥନା କର। ଆଜି ଆପଣମାନେ କୋଉ ପ୍ରକାର ପ୍ରାର୍ଥନା କରୁଛନ୍ତି? ଆପଣମାନଙ୍କର ପ୍ରାର୍ଥନା, ଆପଣମାନେ ଯାହା ପ୍ରାର୍ଥନା କରୁଛନ୍ତି, ତାହା କଣ ଆପଣମାନେ ସେଇ ପ୍ରାର୍ଥନାରେ ଆପଣମାନେ ବିଶ୍ୱାସ କରୁଛନ୍ତି କି? ଯଦି ବା ବିଶ୍ୱାସ କରୁଛନ୍ତି, ତାହେଲେ ପରମେଶ୍ୱର ଆପଣଙ୍କୁ ସମସ୍ତ ବିଷୟ ଦେବେ। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣମାନେ ସେ ଉତ୍ତର ପ୍ରାପ୍ତ ହେବେ ନାହିଁ। କାରଣ ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଯେକୌଣସି ବିଷୟ ଆପଣମାନେ ମାଗିଛନ୍ତି, ଯେକୌଣସି ବିଷୟ ଆପଣମାନେ ପ୍ରାର୍ଥନା କରିଛନ୍ତି, ଯେକୌଣସି ବିଷୟରେ ଆପଣମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆଣ୍ଠୁ ଭାଙ୍ଗିଛନ୍ତି, ସେ ପ୍ରତ୍ୟେକ ବିଷୟ ଆପଣମାନଙ୍କୁ ଦେବେ। କାରଣ ମାଗ, ତହିଁରେ ତୁମମାନଙ୍କୁ ଦିଆଯିବ। ଯଦି ଆପଣମାନେ ବିଶ୍ୱାସର ସହିତ ଯଦି କହିବେ, ପର୍ବତକୁ ତୁ ଉଠ, ସମୁଦ୍ର ଯାଇକି ପଡ଼, ଯାହାକି ମାର୍କ ତାର 11 ପର୍ବ ତାର 23 ପଦ ମଧ୍ୟରେ ଆପଣମାନେ ଯଦି ଦେଖିବେ, "ମୁଁ ତୁମକୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ଉଠି ସମୁଦ୍ର ଯାଇକି ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ମୋର ପ୍ରିୟ ଉପସ୍ଥିତ ପରିବାର, ଏ ଜାଗା ମଧ୍ୟରେ ଆମେ ପରମେଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଦେଖୁ ଯେ ଈଶ୍ୱର ଏକ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆପଣମାନଙ୍କ ଜୀବନ ମଧ୍ୟରେ କହନ୍ତି ଯେ ତୁମେ ଯେକୌଣସି ବିଷୟ ସନ୍ଦେହ ନ କରି ଯଦି ମାଗୁଛ, ତାହେଲେ ପରମେଶ୍ୱର ତତ୍ ଅନୁସାରେ କାର୍ଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ ସେ ତିଆରି ଅଛନ୍ତି। କିନ୍ତୁ ଆପଣ ସନ୍ଦେହ ନ କରି ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ମାଗନ୍ତୁ, କାରଣ ବିଶ୍ୱାସୀ ପକ୍ଷରେ ଅସମ୍ଭବ ବିଷୟ କିଛି ମଧ୍ୟ ନାହିଁ, ସବୁ ବିଷୟ ସମ୍ଭବ ଅଟେ। ପ୍ରେରିତ ପାଉଲ କହନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ ବିଷୟ କରିପାରେ। ଆଜି ଆପଣମାନଙ୍କର ବିଶ୍ୱାସ, ଆପଣମାନେ କୋଉ ପ୍ରକାର ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି? ଆପଣଙ୍କର ବିଶ୍ୱାସ କେମିତି ରହିଛି? ଆପଣମାନଙ୍କର ପ୍ରାର୍ଥନା, ଆପଣମାନେ ଯାହା ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନାର ବିଶ୍ୱାସ କେମିତି ରହିଛି? ଦିନେ ଗୋଟିଏ ବ୍ୟକ୍ତି ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କଲେ, ଆଣ୍ଠୁ ଭାଙ୍ଗିଲେ।
ଆଜ୍ଞା, ପରମେଶ୍ୱରଙ୍କୁ କହିଲେ, ତୁମେ ଯୋଉ ପର୍ଯ୍ୟନ୍ତ ମତେ ଆଶୀର୍ବାଦ ଦେବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ଗୋଟେ ଦାବିର ସହିତ ପ୍ରାର୍ଥନା କଲେ, ଗୋଟେ ବିଶ୍ୱାସ ସହିତ ପ୍ରାର୍ଥନା କଲେ, ଆଉ ପରମେଶ୍ୱର ସେ ବ୍ୟକ୍ତିର ପ୍ରାର୍ଥନାର ଉତ୍ତର ମଧ୍ୟ ପ୍ରଭୁ ଦେଲେ। ଆଜି ଆପଣଙ୍କ ପ୍ରାର୍ଥନା କେମିତି ରହୁଛି? ଯଦି ଆପଣମାନେ ବିଶ୍ୱାସଯୁକ୍ତ ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆପଣଙ୍କର ପ୍ରାର୍ଥନାର ଉତ୍ତର ପ୍ରଭୁ ଦେବେ ନାହିଁ। ଆମେ ଗତକାଲି ଶୁଣୁଥିଲୁ ପ୍ରାର୍ଥନା କିପରି କରିବା। ଆଜ୍ଞା, ଆପଣଙ୍କର ପ୍ରାର୍ଥନା ଏକ ବିଶ୍ୱାସଯୁକ୍ତ ପ୍ରାର୍ଥନା ହେବା ଦରକାର। ଆପଣଙ୍କର ପ୍ରାର୍ଥନାରେ ଆପଣଙ୍କର ବିଶ୍ୱାସ ରହିବା ଦରକାର। ଯେହେତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମେ ଯାହା ଯାହା ମାଗିଅଛ ସେ ସବୁ ପାଇଅଛି ବୋଲି ବିଶ୍ୱାସ କର। ଆଜି ଆମେ ଅନେକ ପ୍ରାର୍ଥନା କରୁଛୁ, ସତ୍ୟ ବିଷୟ, କିନ୍ତୁ ବିଶ୍ୱାସ ଆମେ କରୁ। ଆଜ୍ଞା, ବିଶ୍ୱାସ କଲେ ହିଁ ଆପଣମାନଙ୍କ ଜୀବନ ମଧ୍ୟରେ ଈଶ୍ୱରଙ୍କର ପବିତ୍ର ବାକ୍ୟ କାର୍ଯ୍ୟକାରୀ ହେବ। ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ଯେଉଁ ପର୍ଯ୍ୟନ୍ତ ଆପଣମାନେ ବିଶ୍ୱାସ କରିବେ ନାହିଁ, ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ନାହିଁ। ଏଣୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ମାଗ, ସେ ସବୁ ପାଇଅଛ ବୋଲି ବିଶ୍ୱାସ କର। ଆଜି ବିଶ୍ୱାସଯୁକ୍ତର ପ୍ରାର୍ଥନା କରିବା ନିହାତି ଦରକାର। ଦେଖନ୍ତୁ, ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଯାହାକି ଯାକୁବ ପୁସ୍ତକ ମଧ୍ୟରେ ଲେଖାଯାଏ, 5 ପର୍ବ ତାର 15 ପଦ, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ। ଗୋଟେ ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ। ମାନେ ଗୋଟେ ଯଦି ଜଣେ ଲୋକ ପୀଡ଼ିତ ଅଛନ୍ତି, ଜଣେ ଲୋକ ଯଦି ପୀଡ଼ିତ ଅବସ୍ଥା ମଧ୍ୟରେ ରହିଛନ୍ତି, ତାହେଲେ ଆପଣମାନଙ୍କର ବିଶ୍ୱାସଯୁକ୍ତ ପ୍ରାର୍ଥନା ତାକୁ ରକ୍ଷା କରିବ, ସୁରକ୍ଷା ଦେବ। ଆପଣଙ୍କର ପ୍ରାର୍ଥନାରେ ବିଶ୍ୱାସ ଥିବା ନିହାତି ଜରୁରୀ। ଯଦି ବିଶ୍ୱାସ ନାହିଁ, ଆପଣ ଅନେକ ବିଷୟ ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣମାନେ କିଛି ପାଇବେ ନାହିଁ। ଆପଣଙ୍କର ପ୍ରାର୍ଥନା ଗୋଟେ ବିଶ୍ୱାସଯୁକ୍ତ ପ୍ରାର୍ଥନା ହେଉ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ ଆଜ୍ଞା, ଯାହା ଯାହା ପ୍ରାର୍ଥନା କର, ଯାହା ଯାହା ମାଗ, ସେ ସବୁ ପାଇଅଛି ବୋଲି ବିଶ୍ୱାସ କର, ତହିଁରେ ପାଇବ। ଏହିପରି ପ୍ରାର୍ଥନା କରିବା ଦରକାର ଯେ ଗୋଟେ ବିଶ୍ୱାସର ସହିତ। ପ୍ରଭୁ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।